ରାଜଗାଙ୍ଗପୁରର ଭଟ୍ଟାପାଡ଼ା ଆଜି ସାକ୍ଷୀ ରହିଲା ଏକ ଅପୂର୍ବ ଆଧ୍ୟାତ୍ମିକ ମହୋତ୍ସବର। ଗାୟତ୍ରୀ ପରିବାର ପକ୍ଷରୁ ଆୟୋଜିତ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ଓ 9 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ବିଧିବିଧାନ ସହ ସମ୍ପୂର୍ଣ୍ଣ ହୋଇଛି। 3 ଦିନ ଧରି ଏହି ପାବନ ଅନୁଷ୍ଠାନରେ ହଜାର ହଜାର ଭକ୍ତ ଆଧ୍ୟାତ୍ମିକ ଲାଭ ପାଇଛନ୍ତି। ଗାୟତ୍ରୀ ମନ୍ତ୍ରର ନାଦ, ଯଜ୍ଞ ଅଗ୍ନିର ପବିତ୍ର ଧୂଆଁ ଓ ଭକ୍ତିର ଭାବନାରେ ଆବୃତ ହୋଇଯାଇଥିଲା ସମ୍ପୂର୍ଣ୍ଣ ଅଞ୍ଚଳ। 31 ଜାନୁଆରୀ ତାରିଖରେ ଭବ୍ୟ କଳସ ଶୋଭାଯାତ୍ରା ସହ ଆରମ୍ଭ ହୋଇଥିଲା ମହାଯଜ୍ଞ। ରାଜଗାଙ୍ଗପୁର ସହିତ ଆଶପାଶର ଅଞ୍ଚଳରୁ ଭକ୍ତମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇ ନଗରକୁ ଭକ୍ତିମୟ କରିଥିଲେ। 1 ଫେବୃଆରୀ ଦିନ ପ୍ରାତଃକାଳରେ ବିଧିପୂର୍ବକ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ସମ୍ପନ୍ନ ହୋଇଥିଲା। ଏହା ସହିତ ନାମକରଣ, ମୁଣ୍ଡନ ଓ ଦୀକ୍ଷା ଗ୍ରହଣ ଭଳି ବିଭିନ୍ନ ସଂସ୍କାର ଆୟୋଜିତ ହୋଇଥିଲା। ସନ୍ଧ୍ୟା ସମୟରେ 2400 ଦୀପର ଆଲୋକରେ ଦୀପ ମହାଯଜ୍ଞ ସମ୍ପୂର୍ଣ୍ଣ ପରିବେଶକୁ ଦିବ୍ୟ ଓ ଶାନ୍ତିମୟ କରିଦେଇଥିଲା। ସୋମବାର ଦିନ ବିଭିନ୍ନ ଯଜ୍ଞ ସଂସ୍କାର ଓ ପୂର୍ଣ୍ଣାହୁତି ସହ ମହାଯଜ୍ଞର ଭବ୍ୟ ସମାପନ ହୋଇଥିଲା। ବୈଦିକ ମନ୍ତ୍ରୋଚ୍ଚାରଣ ଓ ଆହୁତିରେ ସମ୍ପୂର୍ଣ୍ଣ ପରିବେଶ ଆଧ୍ୟାତ୍ମିକରେ ଭରିଯାଇଥିଲା। ଏହାପରେ ଭକ୍ତମାନଙ୍କ ପାଇଁ ମହାପ୍ରସାଦ ବଣ୍ଟନ କରାଯାଇଥିଲା। ଦିନ 3ଟା ସମୟରେ ଆୟୋଜନରେ ସାମିଲ ଥିବା ଚୋଲିଙ୍କୁ ବିଧିବଦ୍ଧ ଭାବେ ବିଦାୟ ଦିଆଯାଇଥିଲା। ଗାୟତ୍ରୀ ପରିବାରର ପଦାଧିକାରୀମାନେ କହିଛନ୍ତି, ଏହି ମହାଯଜ୍ଞ କେବଳ ଧାର୍ମିକ ଅନୁଷ୍ଠାନ ନୁହେଁ, ବରଂ ସଂସ୍କାର, ସଦ୍ଭାବ, ସାମାଜିକ ରସତା ଓ ନୈତିକ ମୂଲ୍ୟବୋଧର ଜାଗରଣର ଏକ ମାଧ୍ୟମ। ଏହି ପାବନ ଆୟୋଜନ ରାଜଗାଙ୍ଗପୁରର ଧାର୍ମିକ ଓ ସାଂସ୍କୃତିକ ପରିଚୟକୁ ଆହୁରି ଶକ୍ତିଶାଳୀ କରିଛି। ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।